ସୋ ହ୍ୟାଲୋ ଭାଇ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ମୁଁ ଆପଣଙ୍କର ରାଜ। ତ ଫାଇନାଲି ପୁଣି ଆସିଯାଇଛି ଆଉ ଗୋଟେ ମଜାଦାର ପୁରା କଣ୍ଟେଣ୍ଟ ନେଇକି। ଚାଲନ୍ତୁ, ଜଷ୍ଟ ଖାଲି ଆରମ୍ଭ ହେବ ବ୍ଲଗ୍ ଟିକେ। ଏଣ୍ଡ ଆପଣମାନଙ୍କୁ ଟିକେ ଜଷ୍ଟ ଇଣ୍ଟ୍ରୋଡ୍ୟୁ କରିଦେଉଛି, ଆଜି ହେଉଛି ଡେ 2 ବ୍ଲଗ୍, କାରଣ ବ୍ଲଗ୍ଟା ବନ୍ଦ ଥିଲା। ତ ଆପଣମାନେ ଜାଣିଛନ୍ତି, ଫାର୍ଷ୍ଟ ବ୍ଲଗ୍ଟା ଅପଲୋଡ଼ ହେଇସାରିଛି ଆଣ୍ଡ ସେକେଣ୍ଡ ବ୍ଲଗ୍ ପୁଣି କିଛି ଦିନ ଗ୍ୟାପ୍ସ ପରେ ତ ଏ ବ୍ଲଗ୍ଟା ଅପଲୋଡ଼ ହେଉଛି। ଏଣ୍ଡ ଆମ ସାମ୍ନାରେ, ଆମ ଗହଣରେ ଆପଣଙ୍କର ଅତି ପ୍ରିୟ ଆର୍ସି ଭାଇ, ଯିଏକି ମୁଁ ସବୁବେଳେ ମୁଁ ମୋ ପାଟିରୁ ଶୁଣିଥିବେ ଆଣ୍ଡ ରାଜୁ ବିଜୁ ପାଟିରୁ ଶୁଣିଥିବେ, ଆର୍ସି, ଆର୍ସି ସାମନ୍ତ, ଆର୍ସି ସାମନ୍ତ। ଏ ହେଉଛନ୍ତି ସେଇ ଆର୍ସି, ଆମର ଆର୍ସି ଭାଇ। ଏ ହେଉଛି ମୋ ନିଜ ପିଇସି ପୁଅ ଭାଇ। ତ ତାଙ୍କର ମାନେ ଆର୍ସି ଭାଇ ଆଜି ଆମ ଘରକୁ ଆସିଥିଲେ ତ ମୋତେ ଡାକିବା ପାଇଁ। ତ ବର୍ତ୍ତମାନ ବାହାରି ପଡ଼ିଛୁ, ଆର୍ସି ଭାଇଙ୍କ ଘରକୁ ଯିବୁ। କ'ଣ ପାଇଁ ନା ମୋ ଝିଆରୀଙ୍କର, ମାନେ ଆର୍ସି ଭାଇଙ୍କର ବଡ଼ ଭାଇଙ୍କର ଝିଅ, ତ ମାନେ ମୋର ବି ଝିଆରୀ ହେବ, ତ ତାଙ୍କର ଆଜି ବାର୍ଥଡେ। ତ ବାର୍ଥଡେ ସେଲିବ୍ରେସନ୍ ଯେହେତୁ ଧୁମଧାମରେ ହେବ, ତ ସେଇଥିପାଇଁ ମୋତେ ଟିକେ ଡାକିଲେ। ତ ଆର୍ସି ଭାଇ ମୁଁ ଆଜି ଯାଉଛୁ ଆର୍ସି ଭାଇଙ୍କ ଘରକୁ। ତ ସେଲ୍ଫି ଟିକେ ସେଠି ଟିକେ ସେଲିବ୍ରେସନ୍ ହେବ। ଚାଲନ୍ତୁ, କେଉଁଠି କ'ଣ କଲୁ, ଲଙ୍ଗଳସ ଟିକେ ଯିବା, ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇବା ଆଣ୍ଡ ତାପରେ କ'ଣ ପ୍ରିପାରେସନ୍ ରହିଲା ଆପଣ ବ୍ଲଗ୍ରେ ନିହାତି ଦେଖିବେ। ଚାଲନ୍ତୁ। ଫାଇନାଲି କେକ୍ ପରଚେସ୍ କରିସାରିଛୁ। ଆମର ଏଇଠି ଆମର ଦୋକାନୀ ମାଲିକ ଆମର ଚନ୍ଦନ ଭାଇ, ଆମ ଗାଁର ନିଜେ, ତାଙ୍କର ଏ ଦୋକାନଟା। ତ ଏଠୁ କେକ୍ ପରଚେସ୍ କରିସାରିଛୁ। ଆମର ଆର୍ସି ଭାଇ ଏଇଠି ରହିଲେ ଆଉ ବାନ୍ଧାବାନ୍ଧି କରୁଛନ୍ତି କେକ୍ ପ୍ଲସ୍ ଆମର ମିଠା ରହିଲା। ତାପରେ ସେଲିବ୍ରେସନଟା ହେବ। ଚାଲନ୍ତୁ, ତାପରେ ଏଠି କିଣାକିଣି ସରିଗଲା। ସୋ ବର୍ତ୍ତମାନ ଗାଇଜ ଆପଣମାନେ ଦେଖିପାରୁଥିବେ ଏମିତି ଆଉ ଏମିତି ଆଉ ଏମିତି ଆଉ ଏମିତି, ତ ଆପଣ ଏମିତି କରିକି ଦେଖିପାରୁଥିବେ। ବର୍ତ୍ତମାନ ଆସିକି ଆର୍ସି ଭାଇର ଘରେ ମୁଁ ପହଞ୍ଚି ଯାଇଛି। ଏଣ୍ଡ ଗାଇଜ ଆଉ ଗୋଟେ କଥା, ରାଜୁ ବିଜୁ ପାଖରୁ ମୁଁ ଆଉ ଗୋଟେ ଟ୍ରିକ୍ ଶିଖିଛି। କ'ଣ ନା ଗୋଟେ ଗୁଳିରେ ଦୁଇଟା ଶିକାର। ତ ଗୋଟେ ଗୁଳିରେ ଦୁଇଟା ଶିକାର ମାନେ କ'ଣ ପାଇଁ ଆସିଛି ଆର୍ସି ଭାଇଙ୍କ, ସେଟା ତ ମୁଁ ଫାଷ୍ଟ କହିଛି, ବୁଗେଇ ସାରିଛି, ଆପଣମାନେ ନିହାତି ଜାଣିଥିବେ। ତ ତାପରେ ନେକ୍ସଟ ରହିଲା ଗୋଟେ ଗୁଳିରେ ଦୁଇଟା ଶିକାର ମାନେ ଆର୍ସି ଭାଇଙ୍କ ଘରକୁ ଆସିଛି ଆଣ୍ଡ ବାର୍ଥଡେ ସେଲିବ୍ରେସନ୍ ହେବ। ଆଣ୍ଡ ଆଉ ଜଣେ ଆମର ଫ୍ରେଣ୍ଡ ଅଛି, ତା ନାଁ ଧରିଲାରୁ ସିଏ ପଳଉଛି। ତ ଆଉ ଜଣେ ଆମର ଫ୍ରେଣ୍ଡ ଅଛି, ତା ନାଁ ହେଉଛି ଲିଲି। ତ ଆପଣମାନେ ନିହାତି ଜାଣିଥିବେ, ଆଜିକା ବ୍ଲଗ୍ରେ ଆସୁ କି ନ ଆସୁ ନିହାତି ଆସିବ, ସେଲିବ୍ରେସନ୍ ପାଇଁ ସେ ନିହାତି ଆସିବ। ତ ଗାଇଜ୍ ଆଉ ଗୋଟେ ବଡ଼ କଥା, ତ ଆମ ଫ୍ୟାମିଲିରେ ଆଉ ଜଣେ ଯୋଡ଼ି ହେବେ ଆଣ୍ଡ ଆମର ଯେତେ ସବୁ ବ୍ଲଗ୍ ଆସିବ ସବୁ ବ୍ଲଗ୍ରେ ଆସିବେ। ତାହେଲେ ଆପଣମାନେ ଜାଣିପାରିବେ ଲିଲି କିଏ, ତାଙ୍କ ସାଙ୍ଗରେ ପୁରା ଫେସ୍ ଟୁ ଫେସ୍ ପୁରା କଥା ହେବ, ସବୁ କିଛି ଡିଟେଲ୍ସରେ ରହିବ। ତ ଫାଇନାଲି ଗୋଟେ ଗୋଲେ ଦୁଇଟା ଶିକାର, ଲିଲି ସହ ବି ଦେଖା ହେଇଗଲା ଆଣ୍ଡ ପିଇସି ଘରକୁ ବି ଆସିଛି। ତାପରେ ଏଇଠି ରହିଲା ଆମର ହିରୋଇନ୍, ଚୁଲବୁଲି ହିରୋଇନ୍। ଏ ତ ମୁହଁଟା ଦେଖା, ଟିକେ ଦେଖା। ଏ ବାପ, ତା ଅଢ଼େଇ କେଜି ତମ୍ପ। ହଉ ଠିକ୍ ଅଛି, ତ ଚାଲନ୍ତୁ, ଖାଲି ଏମିତି ଖାଲି କରିକି ଟିକେ ଖାଲି ଖୁସି କରିକି ଟିକେ ହସି ହସି ବ୍ଲଗ୍ଟିକୁ ଆରମ୍ଭ କରିବା। ଆଉ ରହିଲା ପ୍ରିପାରେସନ୍ରେ ଦେଖା ହେବ।
ଇଏ ଆମର ସକ୍ସେସ୍ ଇନଷ୍ଟାଗ୍ରାମର।
କିଏ ସକ୍ସେସଫୁଲ୍ ଇନଷ୍ଟାଗ୍ରାମର କିଏ? ଅପା, କିଏ ସକ୍ସେସଫୁଲ୍ ଇନଷ୍ଟାଗ୍ରାମର?
ହଁ, ସେଇ ଯୋଉ ଗଲା।
ଆଚ୍ଛା, ହଉ ଠିକ୍
ବାଳ ନା ବାଳ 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 ନା।
ଅଛି। ତ ଏକାଥରେ ଡାଇରେକ୍ଟ ସେଲିବ୍ରେସନ୍ ପାଖରେ ଦେଖା ହେବ। ତ ଗାଇସ୍ ଦେଖିପାରୁଥିବେ ଆମର ବାର୍ଥଡେ କେକ୍ ରେଡି ଆଣ୍ଡ ତା ସାଙ୍ଗରେ ଆମର ବାର୍ଥଡେ ଗର୍ଲ। ତ ଏଇଠି ଆମର ଛୋଟିଆ ମୋଟିଆ ଜଷ୍ଟ ଖାଲି ଟିକେ ହାଲକା ଫୁଲକା ମାନେ ସେଲିବ୍ରେସନ୍ ହେଇଛି। ଆଣ୍ଡ ବାବା
पीछे देखो, पीछे।
ତାପରେ ଆମର ସବୁ ଏଇଠି ଆମର ପୁରା ଛୋଟ ଛୋଟ କୁନି କୁନି। ତମ ନାଁ କ'ଣ?
ମୁଁ ଏକ କମଳବତୀ ବାଳିକା।
ଆଜ୍ଞା?
ବିନି।
କ'ଣ?
ବିନି।
ବିନି। ଆଚ୍ଛା, ତ ଏଇଠି ମାନେ ଉପସ୍ଥିତ ଅଛନ୍ତି ଆଉ ତା ସାଙ୍ଗରେ ତମ
ମୁଁ କିଛି କହିବା ପାଇଁ ଚାହୁଁଛି। ମୁଁ ଏକ କମଳବତୀ ବାଳିକା।
ଏ ଭାଇ।
ସଜାସଜିରେ କିଛି ତ୍ରୁଟି ରହିଗଲେ ମୋତେ କ୍ଷମା।
अच्छा, हमको सिखा रिया है।
ହଁ, ଏତିକି କହି ମୁଁ ମୋର ଏ ଭାଇ, ତ ଆପଣ କିଛି କହିବେ?
ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ମୁଁ ଆଉ କ'ଣ କହିବି, ସେ ତ ଆମର ମାନ୍ୟଗଣ୍ୟ ଲୋକ କହିଲେ, ମୁଁ ଆଉ କ'ଣ କହିବି, ମୋତେ ଖରାପ ଲାଗୁଛି।
ସିଏ ଚାହିଁ ବସିଛି ଏଇଟାକୁ କେମିତି ମୁଡ଼ିକି ଫଟେଇବ।
ମୁଡ଼ିକି ଫଟେଇ। ତ ଆମର ସେଲିବ୍ରେସନ ଆରମ୍ଭ ହବ, ଆପଣମାନେ ଥାଆନ୍ତୁ।
ହଁ, ହଉ ଠିକ୍ ଅଛି।
ଆଉ କ'ଣ କହିବି,
ଆପଣ ଆମର ସେଲିବ୍ରେସନ୍ ଷ୍ଟାର୍ଟ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ।
ଟିକେ ହାଇ କରିଦେ, ଟିକେ ହାଇ କରିଦେ।
ଟିକେ ହାଇ କରିଦେ ଚାଚୁ, ଟିକେ ହାଇ କରିଦେ ଚାଚୁ, ଟିକେ ହାଇ କରିଦେ।
ଏବେ ଆମର ଆର୍ ଏମ୍ ଭାଇ ଏବଂ ଆର୍ ସି ଭାଇ ଖାଇବା ପାଇଁ ବସିଛନ୍ତି। ଆଉ ଏପଟେ ହଉଛି ଆମର ଗୋପାଳ, ଟିକେ ଇଆଡ଼େ ଅନାଉ।
ସେପଟେ ଆହୁରି ବି ବସିଛନ୍ତି।
ତ ଏପଟେ ହଉଛି ଆମର ଶୁଭମ ବାବୁ। ତ ୟାଙ୍କର ତ ସଂସ୍କାର ପାଇଲେ।
କ୍ୟାମେରା ବେଶୀ ଭଲ ହେଇଛି
ତ ତାପରେ ଇଏ ହଉଛି ଆମର ଲିଲି।
ତ ମୁଁ ଖାଇଲା ବେଳେ କାହାରିକି ଦେଖେନି। କାରଣ ଖାଇବାକୁ ମୋ ଜୀବନରେ ମୁଁ କିଛି ମୂଲ୍ୟବାନ ଜିନିଷ ବୋଲି ଭାବେନି।
କିଛି ବିନି, କିଛି କୁହ ଆଉ।
ଡ୍ୟାନ୍ସ କରୁଛନ୍ତି, ଭିଡ଼ିଓ କରୁଛନ୍ତି। ଇଆଡ଼େ ଇଆଡ଼େ। ଇଆଡ଼େ ଇଆଡ଼େ ଇଆଡ଼େ।
ତ ଫାଇନାଲି ବର୍ତ୍ତମାନ ସେଲିବ୍ରେସନଟା ସରିଗଲା। ତ ବର୍ତ୍ତମାନ ଆମର ଗିଫ୍ଟ ଦିଆହବ। ଇ ମା, ଚାଚୁ, ଭଲ ଲାଗିଲାନି କି ସେ ଗିଫ୍ଟଟା ଫିଙ୍ଗି ଦେଲେ ଯେ? ତ ଗାଇଜ, ଲିଲି କି ଦେଖନ୍ତୁ। ଇମା, ଓ ଭାଇ!
ରାଜୁ ଭାଇ, ଓ ରାଜୁ ଭାଇ, ସିଆଡ଼େ ସିଆଡ଼େ ତା ସାଙ୍ଗ ଗିଫ୍ଟ ଦବ। ଇଆଡ଼େ ଶୁଣ, ସିଆଡ଼େ ଚାଲ। ଲିଲି ଗିଫ୍ଟ।
ଲିଲି ଗିଫ୍ଟ ଦବ କି ସେ ତ ଛଡେଇକି ଖାଇବାର ବଡ ବ୍ୟସ୍ତ। ତା ଗାଲର ଲାଗିଛି, ସେ ଗାଲରୁ ଆଣିକି ଛଡେଇକି ଖାଉଛି।
ମୁଁ ଟିକେ ଖାଇଥିଲି।
ଆଉ ଥରେ ଗାଲରୁ ହେଇଯାଉ।
ପୁରା ଗାନ୍ଧୀ ପାନ୍ଧୁ।
ଲିଲି ଗିଫ୍ଟ ପସନ୍ଦ ହେଲାନି ମତେ, ସେ କଚାଡ଼ି ଦେଲା।
ଗାଇସ୍, ଯିଏ ଭିଡ଼ିଓ କରୁଛନ୍ତି ସେ ଟିକେ ମାନେ ମାନ୍ତିକାରିଆ ଲୋକ।
ମା!
खत्म, bye bye, tata, good bye, गया।
ପୁରା ସିରିୟସ୍ ପୁରା। ମା, ଓ ଭାଇ! ସୋ ଗାଇଜ, ମୋର ଟିକେ ଦେଖିନିଅନ୍ତୁ ଚେହେରା, ମୋ ପୁରା ଥବଡ଼ା ପୁରା ଚେଞ୍ଜ, ପୁରା ସିରିୟସ୍। ଚାଲନ୍ତୁ ଟିକେ ଫ୍ରେଶ୍ ହେଇକି ଟିକେ କଥାବାର୍ତ୍ତା ହେବା। ଭିଡ଼ିଓକୁ ଏଇଠି ଦି ଏଣ୍ଡ କରିବେନି, କାଲି ସକାଳୁ ବହୁତ କିଛି ଅଛି। ଫାଇନାଲି ବର୍ତ୍ତମାନ ପୁରା ମର୍ଣ୍ଣିଂ ଫ୍ରେଶ୍ରେ ବର୍ତ୍ତମାନ ବ୍ଲଗ୍ଟିକୁ ଆରମ୍ଭ କରିଦେଲି। ଆପଣ ତ ଜାଣିଛନ୍ତି କାଲି ବ୍ଲଗ୍ଟା ଦି ଏଣ୍ଡ ହେଇନଥିଲା। ତ ଫାଇନାଲି ବର୍ତ୍ତମାନ ଲିଲି ଆଉ ଆମର ଅପା ଦୁଇ ଜଣ ଯିବେ ଆମର କଲେଜ। ତ ଫାଇନାଲି ମୁଁ ଭାବିଲି ୟାଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ ହେଇଯିବ ଆଣ୍ଡ ଏ ବ୍ଲଗ୍ଟିକୁ ଏଇଠି ଫିନିଶ୍ କରିଦେବା। ଲିଲି, ବର୍ତ୍ତମାନ ଟାଇମ୍ କେତେ ହେଇଛି?
5:70।
ଇମାଗୋ, 5:70। ତ 5:70ରେ ବ୍ଲଗ୍ଟା ଆରମ୍ଭ ହେଇଛି, ତ ଜାଣିନିଅନ୍ତୁ 5:70ରେ। ତ ଆଉ ଲିଲି ଆଉ କିଛି କହ।
ଟାଇମଟା ମୁଁ ତିଆରି କରିଛି।
ହଉ, ଠିକ୍ ଅଛି। ଲିଲି ଆଉ କିଛି କହିବ ବ୍ଲଗ୍ରେ?
ଲିଲି ମାନେ ଏଇଟା ମୋ ଫାର୍ଷ୍ଟ ବ୍ଲଗ୍ ତ ସାକ୍ରିଫାଇସ୍ ପ୍ଲିଜ୍ ଗାଇସ୍, ଟିକେ ସବସ୍କ୍ରାଇବ୍ କରିଦେବେ।
ହଉ।
ମୁଁ ଟିକେ ମଜାକରେ କହିଦେଲି।
ଆଉ ଅପା କିଛି କହିବୁ?
ଆଉ କ'ଣ କହିବି, ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତେ।
ଏ ଭାଇ!
ଟିକେ ମୋ ଫ୍ରେଣ୍ଡ ରାଜକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ।
Thank you, thank you, thank you.
ଯେମିତି ସେ ଗୋଟେ success YouTuber ହେଇଯାଉ।
ଇମାଗୋ। ତ ଚାଲନ୍ତୁ, ଏମିତି ସମସ୍ତଙ୍କ ମୁହଁରୁ ଟିକେ ଟିକେ ଖାଲି ଟିକେ ହସ କଥା ଶୁଣିଲେ। ଚାଲନ୍ତୁ, ଟିକେ ଫନ୍ ହେଲା। ଆଣ୍ଡ ନିହାତି ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ଟିକେ ପ୍ଲିଜ୍ ଟିକେ ଚ୍ୟାନେଲକୁ ଟିକେ କୋଅପରେଟ୍ କରିକି ସେୟାର କରିଦିଅନ୍ତୁ।
ଦୟା କରିକି।
ଦୟା କରିକି। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଦି ଏଣ୍ଡ କରିବା। ଟାଟା।
ठीक है, एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए, 5000 लौटे दिख जाना चाहिए।